ଯେଉଁ SI ରିକ୍ରୁଟମେଣ୍ଟକୁ ନେଇକି ଯେଉଁ ମାମଲା ଚାଲିଛି, ସେଥିରେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାଯାଇଥିଲା। 7 ଦିନ ପାଇଁ ନେବା ପାଇଁ ପଚରା ଉଚରା କରିବେ ଏବଂ ଏହି ଆବେଦନକୁ ଗ୍ରହଣ କରିକି ମାନ୍ୟବର JMFC rural Brahmapur ସେମାନଙ୍କୁ 5 ଦିନ ପାଇଁ ଆବେଦନକୁ ଗ୍ରହଣ କରିଛନ୍ତି। 5 ଦିନିଆ ରିମାଣ୍ଡରେ ସେମାନେ ବର୍ତ୍ତମାନ ଆଜିଠାରୁ ଯିବେ ଏବଂ ପଚରା ଉଚରା କଲା ପରେ ମୁଁ ପୁଣି ଥରେ ଅଦାଲତରେ ଆଣିକି ହାଜର କରାଯିବ। ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ଏଇ ବିଷୟରେ ଅଧିକ ପଚରା ଉଚରା କରିବା ପାଇଁ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଉଛି। ତ ତଦନ୍ତ ପରିସରଭୁକ୍ତ, ତେଣୁ ବର୍ତ୍ତମାନ ଏଇ ଯେଉଁ 5 ଦିନିଆ ରିମାଣ୍ଡରେ ନେଲା ପରେ ତାଙ୍କୁ ଅଧିକ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ସେଇଥିପାଇଁ ହିଁ ଆବେଦନ କରାଯାଇଥିଲା, ଗ୍ରହଣ କରାଯାଇଛି ସେ ଆବେଦନ। ଆମର ଯେଉଁ SI ରିକ୍ରୁଟମେଣ୍ଟକୁ ନେଇକି ଯେଉଁ ମାମଲା ଚାଲିଛି, ସେଥିରେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାଯାଇଥିଲା। 7 ଦିନ ପାଇଁ ନେବା ପାଇଁ ପଚରା ଉଚରା କରିବେ ଏବଂ ଏହି ଆବେଦନକୁ ଗ୍ରହଣ କରିକି ମାନ୍ୟବର JMFC rural Brahmapur ସେମାନଙ୍କୁ 5 ଦିନ ପାଇଁ ଆବେଦନକୁ ଗ୍ରହଣ କରିଛନ୍ତି। 5 ଦିନିଆ ରିମାଣ୍ଡରେ ସେମାନେ ବର୍ତ୍ତମାନ ଆଜିଠାରୁ ଯିବେ ଏବଂ ପଚରା ଉଚରା କଲା ପରେ ମୁଁ ପୁଣି ଥରେ ଅଦାଲତରେ ଆଣିକି ହାଜର କରାଯିବ। ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ଏଇ ବିଷୟରେ ଅଧିକ ପଚରା ଉଚରା କରିବା ପାଇଁ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଉଛି। ତ ତଦନ୍ତ ପରିସରଭୁକ୍ତ, ତେଣୁ ବର୍ତ୍ତମାନ ଏଇ ଯେଉଁ 5 ଦିନିଆ ରିମାଣ୍ଡରେ ନେଲା ପରେ ତାଙ୍କୁ ଅଧିକ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ସେଇଥିପାଇଁ ହିଁ ଆବେଦନ କରାଯାଇଥିଲା, ଗ୍ରହଣ କରାଯାଇଛି ସେ ଆବେଦନ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।